ନମସ୍କାର, ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଖବର, 5 ଦିନ ଯାଏଁ ପ୍ରବଳ ବର୍ଷା, 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜିଠାରୁ 8 ତାରିଖ ଯାଏଁ ପୁରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। କାଲି ଅତି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟରେ ଅଛି 13ଟି ଜିଲ୍ଲା। ଆଜି ଅତି ପ୍ରବଳ ବର୍ଷା ପାଇଁ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 8 ତାରିଖ ଯାଏଁ ପୁରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଏହା ପରଠାରୁ ବର୍ଷା କମ୍ ରହିବ। 9 ଏବଂ 10 ତାରିଖରେ ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା କୁହାଯାଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟର ମହିଳାଙ୍କୁ ମିଳିବ ସ୍ୱର୍ଣ୍ଣ ମୁଦ୍ରା। ତାମିଲନାଡୁର ବିଜୟ ସରକାର 2026-27 ବଜେଟରେ ମହିଳାମାନଙ୍କ ପାଇଁ ବଡ଼ ଉପହାର ଘୋଷଣା କରିଛନ୍ତି। ବଜେଟରେ ବଦର୍ଶ ଗିଫ୍ଟ ସ୍କିମ୍ ଅଧୀନରେ ମହିଳାମାନଙ୍କୁ 8 ଗ୍ରାମର ସୁନା ମୁଦ୍ରା ପ୍ରଦାନ କରିବା ସହିତ ସିଲ୍କ ଶାଢ଼ୀ ଯୋଜନା ପାଇଁ 812 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ କରିଥିବା ଜଣାପଡ଼ିଛି। ସେହିପରି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ କ୍ଷେତ୍ରରେ ରାଜ୍ୟକୁ ଆଗକୁ ନେବା ପାଇଁ 2031 ସୁଦ୍ଧା ଇଞ୍ଜିନିୟରିଂ କଲେଜ ଏବଂ ପଲିଟେକ୍ନିକ୍ କଲେଜ ସହିତ ଆଇଟିଆଇରେ ପଢ଼ୁଥିବା 5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏଆଇ ସ୍କିମ୍ରେ ପ୍ରଶିକ୍ଷଣ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ରାସନ କାର୍ଡରୁ କଟିଲେ 10 ଲକ୍ଷ ହିତାଧିକାରୀ। ଆଜକୁ 2 ବର୍ଷ ତଳେ ରାସନ କାର୍ଡ ସହିତ ଇକେୱାଇସି ସଂଯୋଗ ଆରମ୍ଭ ହୋଇଥିଲା। ଚଳିତ ଅଗଷ୍ଟ ମାସରେ ଏହି ବ୍ୟବସ୍ଥାକୁ 2 ବର୍ଷ ପୂରଣ ହୋଇଛି। ଏହି ପ୍ରକ୍ରିୟା ଆରମ୍ଭରେ ସରକାରଙ୍କ ଦୃଢ଼ ଯୁକ୍ତି ଥିଲା ଯେ ଏହି ସଂଯୋଗ ଜରିଆରେ ମୋଟ 92 ଲକ୍ଷ କାର୍ଡରୁ 50 ଲକ୍ଷ ଭୂତ କାର୍ଡ କଟାଯିବ। କିନ୍ତୁ 2 ବର୍ଷ ପରେ 50 ଲକ୍ଷ କାର୍ଡ ଦୂର ଥାଉ, 3 କୋଟି 28 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 50 ଲକ୍ଷ ଜାଲ ହିତାଧିକାରୀଙ୍କୁ ମଧ୍ୟ ପ୍ରଶାସନ ଚିହ୍ନଟ କରିବାକୁ ସକ୍ଷମ ହୋଇନାହିଁ। ମାତ୍ର 10 ଲକ୍ଷ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଥିବା ଜଣାପଡ଼ିଛି। ଅର୍ଥାତ୍ କଟିଛନ୍ତି କମ୍, ରହିଛନ୍ତି ଅଧିକ ଲୋକ। ଯେଉଁ 10 ଲକ୍ଷ ଲୋକ ଏପର୍ଯ୍ୟନ୍ତ ଇକେୱାଇସି ସଂଯୋଗରୁ ବାହାରେ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ସରକାର କାର୍ଡରୁ କାଟିବାକୁ ସକ୍ଷମ ହୋଇନଥିବା ଜଣାପଡ଼ିଛି। କିନ୍ତୁ 10 ଲକ୍ଷ ହିତାଧିକାରୀଙ୍କ ନାମ ରାସନ କାର୍ଡରୁ କାଟି ଦିଆଯାଇଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ଗାଡ଼ିର ବୀମା ନଥିଲେ ମିଳିବନି ତେଲ। ବିନା ବୀମାରେ ଚଳାଚଳ କରୁଥିବା ଯାନବାହନ ଉପରେ ଲାଗିବ ଅଙ୍କୁଶ। ପେଟ୍ରୋଲ ପମ୍ପଗୁଡ଼ିକରେ ତେଲ ଦେବା ପୂର୍ବରୁ ଜାଣିପାରିବେ କି ସେହି ଗାଡ଼ିର ବୀମା ଅଛି କି ନାହିଁ। ଯଦି ବୀମା ନଥିବ, ତେବେ ଉକ୍ତ ଗାଡ଼ିକୁ ତେଲ ମିଳିବ ନାହିଁ। ଏ ସଂକ୍ରାନ୍ତରେ ଏକ ପାଇଲଟ ପ୍ରକଳ୍ପ ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ ଭାରତର ବୀମା ନିୟନ୍ତ୍ରକ ଏବଂ ବିକାଶ ପ୍ରାଧିକରଣ ଏବଂ ସଡ଼କ ପରିବହନ ସହିତ ରାଜମାର୍ଗ ମନ୍ତ୍ରଣାଳୟକୁ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ସର୍ବୋଚ୍ଚ ଅଦାଲତର ବିଚାରପତି ସଞ୍ଜୟ କରୋଲ ଏବଂ ପ୍ରଶାନ୍ତ କୁମାର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏଭଳି ପ୍ରସ୍ତାବ ଦେଇଥିବା ସୂଚନା ରହିଛି। କେବଳ ସେତିକି ନୁହେଁ, ରାଜପଥରେ ଏନ୍ଏନ୍ପିଆର୍ ନମ୍ବର ପ୍ଲେଟ୍ କ୍ୟାମେରା ମଧ୍ୟ ଲଗାଇବା ଏବଂ ତାକୁ ବାହନ ଡାଟାବେସ୍ରେ ଲିଙ୍କ କରିବାକୁ କହିଛନ୍ତି। ସେହି ରୁଟ୍ରେ ଚଳାଚଳ କରୁଥିବା ଗାଡ଼ିର ବୀମା ଅଛି କି ନାହିଁ, ତାହା ଯେଭଳି ଟ୍ରାଫିକ୍ ପୋଲିସ ଜାଣିପାରିବ, ସେଥିପାଇଁ ଆବଶ୍ୟକ ଉପକରଣ ବ୍ୟବସ୍ଥା କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ମାସରୁ ଆରମ୍ଭ ହେବ ଜନଗଣନା। 2027 ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଜନସଂଖ୍ୟା ଗଣନା ସମ୍ପର୍କରେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ସରକାର ଲଦାଖ, ଜମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶ ସହିତ ଉତ୍ତରାଖଣ୍ଡର ବରଫାବୃତ ଅଞ୍ଚଳ ପାଇଁ ଏହି ବିଜ୍ଞପ୍ତି ଜାରି କରିଥିବା ଜଣାପଡ଼ିଛି, ଯେଉଁଠାରେ ସାଧାରଣ ପାଗରେ କାମ କରିବା କଷ୍ଟକର ହୋଇଥାଏ। ପ୍ରଥମ ଥର ପାଇଁ ଜନଗଣନାର ଜନସଂଖ୍ୟା ଗଣନା ପର୍ଯ୍ୟାୟ ସମୟରେ ଜାତି ସମ୍ବନ୍ଧୀୟ ସୂଚନା ମଧ୍ୟ ସଂଗ୍ରହ କରାଯିବ। ହେଲେ ତଥାପି ଏଥିପାଇଁ କୌଣସି ଜାତିଗତ ପ୍ରମାଣପତ୍ର କିମ୍ବା ଅନ୍ୟାନ୍ୟ ଦସ୍ତାବିଜ ପ୍ରଦାନ କରିବାର ଆବଶ୍ୟକତା ରହିବ ନାହିଁ। ପିତାମାତାଙ୍କ ତାରିଖ ଏବଂ ଜନ୍ମସ୍ଥାନ ମଧ୍ୟ ଏଥର ରେକର୍ଡ କରାଯିବ ବୋଲି ସୂଚନା ମିଳିଛି। ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ଲଦାଖ, ଜମ୍ମୁ ଏବଂ କାଶ୍ମୀର ସହିତ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ବରଫାବୃତ ଅଞ୍ଚଳରେ ଆସନ୍ତା ସେପ୍ଟେମ୍ବର 1ରୁ 30 ତାରିଖ ମଧ୍ୟରେ କରାଯିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କମିଲା ସୁନା ଦର, ଆଗକୁ ଆହୁରି କମିବ ବୋଲି କହିଲେ ଅର୍ଥନୀତି ବିଶେଷଜ୍ଞ। ଘରୋଇ ବଜାରରେ ଆଜି ସୁନା ଦର 1000 ଟଙ୍କା ଶସ୍ତା ହୋଇଥିବା ଜଣାପଡ଼ିଛି।
ଆଜି 24 କ୍ୟାରେଟ ସୁନାର 1 ଗ୍ରାମ ପିଛା 14,400 ଟଙ୍କା ରହିଛି। ଏହି ଦର ଆଗକୁ ଆହୁରି କମିବ ବୋଲି ସୂଚନା ଦେଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ବର୍ତ୍ତମାନ ଦାମରୁ 6ରୁ 7% ସୁନା ଦାମ କମିବ ବୋଲି ସେ ସୂଚନା ଦେଇଛନ୍ତି, ଯାହାକି ମଧ୍ୟବିତ୍ତ ପରିବାରକୁ ସାମାନ୍ୟ ଆଶ୍ୱସ୍ତି ଦେଇପାରିବ। ଆଜି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 1,32,000 ଟଙ୍କା ରହିଥିବା ବେଳେ 18 କ୍ୟାରେଟ ସୁନା 10 ଗ୍ରାମକୁ 1,08,000 ଟଙ୍କା ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ବେଢ଼ା ଭିତର ଭିଡିଓ ଭାଇରାଲ। ନୀଳଚକ୍ର ପତିତପାବନ ବାନା ପରିବର୍ତ୍ତନ ସମୟରେ କରାଯାଇଛି ଭିଡିଓ। ଶ୍ରୀମନ୍ଦିର ଭିତର ବେଢ଼ାରୁ ଏହି ଭିଡିଓ କରାଯାଇଥିବା ଜଣାପଡ଼ିଛି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ଆଇଡିରୁ ଭିଡିଓ ଭାଇରାଲ ହେଉଥିବା କୁହାଯାଉଛି। କୃତିକା କାର୍ପେ 2017 ନାମକ ଆଇଡିରୁ ଭିଡିଓ ଭାଇରାଲ କରାଯାଉଛି। ଶ୍ରୀମନ୍ଦିର ଭିତରକୁ ମୋବାଇଲ କିଭଳି ଗଲା, ଏବେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଗତ କିଛି ଦିନ ଧରି ଶ୍ରୀମନ୍ଦିର ଭିତର ଭିଜୁଆଲ ବାରମ୍ବାର ଭାଇରାଲ ହେବାରେ ଲାଗିଛି। କେତେବେଳେ ମନ୍ଦିର ଭିତର ଫଟୋ ତ କେତେବେଳେ ଭାଇରାଲ ହେଉଛି, ଆଉ କେତେବେଳେ ସିଂହଦ୍ୱାର ସମ୍ମୁଖରେ ରିଲ୍ସ କରୁଥିବାର ନଜର ରହିଛି। ଏହା ସହିତ ଡ୍ରୋନ୍ ଜରିଆରେ ମଧ୍ୟ ଶ୍ରୀମନ୍ଦିର ଉପରୁ ଭିଡିଓ ଉତ୍ତେଜନା କରାଯାଉଛି। ଏହାକୁ ନେଇ ପ୍ରଶାସନ କ'ଣ କରୁଛି ବୋଲି ପ୍ରଶ୍ନ ଉଠିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକରେ ତ୍ରୁଟି ମାମଲା, 250 ଜଣଙ୍କ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରାରମ୍ଭିକ ଅବସ୍ଥାରେ ରହିଛି। ବହି ଲେଖାଠାରୁ ଛାପିବା ଯାଏଁ ଲମ୍ବା ଚଉଡ଼ା ପ୍ରକ୍ରିୟା ରହିଛି। ଟିକନିକ କରି ସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି। ତଦନ୍ତ ବେଳେ ବୈଷୟିକ ଜ୍ଞାନ କୌଶଳକୁ ପ୍ରୟୋଗ କରାଯାଉଛି। ପ୍ରାୟ 250 ଜଣ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଏହି ସୂଚନା ଦେଇଛନ୍ତି। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ପାଠ୍ୟପୁସ୍ତକ ପ୍ରସ୍ତୁତି ଓ ମାର୍କେଟିଂ ଏବଂ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଭଳି ଶାଖା କ୍ରାଇମବ୍ରାଞ୍ଚ ସ୍କାନରରେ ଥିବା ଜଣାପଡ଼ିଛି। ଏସବୁ କାର୍ଯ୍ୟାଳୟରେ ସନ୍ଦେହ ଘେରରେ ଥିବା କର୍ମଚାରୀଙ୍କ ସଂଖ୍ୟା 250 ଟପିଯିବ। ମାମଲାର ତଦନ୍ତ କରାଯାଉଛି। କେଉଁମାନେ କେଉଁ କ୍ଷେତ୍ରରେ କ'ଣ ଭୁଲ କରିଛନ୍ତି, ସେସବୁ ତ୍ରୁଟିଗୁଡ଼ିକ ଖୋଜା ଚାଲିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ହତ୍ୟା ଷଡ଼ଯନ୍ତ୍ର, କାଲିଫର୍ଣ୍ଣିଆ ଗସ୍ତ ପୂର୍ବରୁ ଧରାପଡ଼ିଲା ସନ୍ଦିଗ୍ଧ, କାରରୁ ମିଳିଲା ଭୟଙ୍କର ଜିନିଷ। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା କମୁନି। ବାରମ୍ବାର ଇରାନକୁ ଧ୍ୱଂସ କରିବା ପାଇଁ ଟ୍ରମ୍ପ ଧମକ ଦେଉଛନ୍ତି। ଅନ୍ୟ ଦିଗରେ ୟୁଏସ୍ ରାଷ୍ଟ୍ରପତି ମଧ୍ୟ ଅନେକଙ୍କ ଟାର୍ଗେଟରେ ରହିଛନ୍ତି। ନିକଟରେ କିଛି ଏମିତି ଘଟଣା ଘଟିଯାଇଛି, ଯାହା ଟ୍ରମ୍ପଙ୍କ ଜୀବନ ପ୍ରତି ବିପଦ ଥିବା ସଂକେତ ଦେଇଛି। ରିପୋର୍ଟ ଅନୁଯାୟୀ, ଟ୍ରମ୍ପଙ୍କ କାଲିଫର୍ଣ୍ଣିଆ ଗସ୍ତ ପୂର୍ବରୁ ଲସ୍ ଆଞ୍ଜେଲସ୍ ସ୍ଥିତ ଟ୍ରମ୍ପ ନ୍ୟାସନାଲ ଗଲ୍ଫ କ୍ଲବ ବାହାରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ବନ୍ଧୁକ ଏବଂ ଛୁରୀ ସହ ଗିରଫ କରାଯାଇଥିବା ସୂଚନା ମିଳିଛି। କ'ଣ ପାଇଁ ସେ ଏଭଳି ଛିଡ଼ା ହୋଇଥିଲେ, ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଏବେ ମାଗଣା ନୁହେଁ ୟୁପିଆଇ ପେମେଣ୍ଟ। ଡିଜିଟାଲ ପେମେଣ୍ଟ ସମ୍ପର୍କିତ ଆଇନରେ ସଂଶୋଧନ କରିବା ନେଇ ଅର୍ଥ ମନ୍ତ୍ରାଳୟ ପ୍ରସ୍ତାବ ଦେଇଛି। ଏହାଦ୍ୱାରା ଭବିଷ୍ୟତରେ ୟୁପିଆଇ ପେମେଣ୍ଟସ୍ ଉପରେ ଏମ୍ଡିଆର୍ ବା ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ପୁଣି ଥରେ ଲାଗୁ କରାଯାଇପାରିବ। ପେମେଣ୍ଟସ୍ ଏବଂ ସେଟଲମେଣ୍ଟ ସିଷ୍ଟମ ଆକ୍ଟ 2007ର ଧାରା 10(1କୁ ହଟାଇବା ଲାଗି ଏଥିରେ ସଂଶୋଧନ ପ୍ରସ୍ତାବ ଅଣାଯାଇଛି। ମନି କଣ୍ଟ୍ରୋଲ ରିପୋର୍ଟ ମୁତାବକ, ବର୍ତ୍ତମାନ ଏହି ଧାରା ବ୍ୟାଙ୍କ ଏବଂ ପେମେଣ୍ଟସ୍ କମ୍ପାନୀଗୁଡ଼ିକୁ ୟୁପିଆଇ ଏବଂ ଅନ୍ୟ ଡିଜିଟାଲ ପେମେଣ୍ଟସ୍ ମୋଡ୍ରେ କୌଣସି ଶୁଳ୍କ କିମ୍ବା ଚାର୍ଜ ଆଦାୟ କରିବାକୁ ରୋକିଥାଏ। ଏହି ନିୟମ ପରିବର୍ତ୍ତନ ପରେ ଟିକସ କିମ୍ବା ଚାର୍ଜ ଲାଗୁ କରିବା ନେଇ ସରକାରଙ୍କୁ ଅଧିକାର ମିଳିପାରେ। ଡିଜିଟାଲ ପେମେଣ୍ଟସ୍ ମାଗଣା କିମ୍ବା ଏହା ଉପରେ ଶୁଳ୍କ ଲାଗୁ ହେବ, ସେ ନେଇ ସରକାର ସହଜରେ ନିଷ୍ପତ୍ତି ନେଇପାରିବେ। ବର୍ତ୍ତମାନର ସଂଶୋଧନ ଦ୍ୱାରା ୟୁପିଆଇ ନେଣଦେଣରେ ତ୍ୱରିତ ଚାର୍ଜ ଲାଗୁ ହେଉନି, କିନ୍ତୁ ଆଗକୁ ଲାଗୁ କରାଯାଇପାରେ ବୋଲି ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପ୍ରସ୍ତୁତି, ଟ୍ୟାକ୍ସ ନିୟମରେ ଆସୁଛି ବଡ଼ ପରିବର୍ତ୍ତନ। ବିଦେଶୀ ନିବେଶକଙ୍କ ପାଇଁ ବଡ଼ ଉପହାର। ଦେଶର ଅର୍ଥନୀତିକୁ ଆହୁରି ମଜବୁତ କରିବା ସହିତ ବିଦେଶୀ ପୁଞ୍ଜିକୁ ଆକର୍ଷିତ କରିବାକୁ ସରକାର ଆଣିପାରନ୍ତି ବଡ଼ ଟ୍ୟାକ୍ସ ସଂଶୋଧନ ବିଲ୍, ଯାହାଫଳରେ ଅର୍ଥନୀତି ଏବଂ ସେୟାର ବଜାରକୁ ମିଳିପାରିବ ବଡ଼ ବଳ। ଭାରତରେ ବିଦେଶୀ ନିବେଶକଙ୍କ ସଂଖ୍ୟା ବଢ଼ାଇବା ସହିତ ଦେଶର ଅର୍ଥନୀତିକୁ ଅଧିକ ମଜବୁତ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ପ୍ରସ୍ତାବ ବିଲ୍ରେ ବିଦେଶୀ ନିବେଶକଙ୍କ ପାଇଁ ନିୟମକୁ ସରଳ କରିବା ସହିତ ଘରୋଇ ଉତ୍ପାଦନକୁ ପ୍ରୋତ୍ସାହନ ଦେବାକୁ ଅନେକ ଟ୍ୟାକ୍ସ ରିହାତିର ବ୍ୟବସ୍ଥା ରହିଛି। ପ୍ରସ୍ତାବିତ ବିଲ୍ରେ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ପାଇଁ ଟିକସ ଛାଡ଼ ଅବଧି ବୃଦ୍ଧି କରିବା, ବିଦେଶୀ ନିବେଶ ପାଣ୍ଠି ସହିତ ଜଡ଼ିତ ନିୟମାବଳୀକୁ ସରଳ କରିବା ଏବଂ ଡାଟା ସେଣ୍ଟର ଏବଂ ସରକାରୀ ବଣ୍ଡର ନିବେଶ କରୁଥିବା ବିଦେଶୀ ନିବେଶକଙ୍କୁ ଟିକସ ରିହାତି ପ୍ରଦାନ କରିବା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନର ପ୍ରସ୍ତାବ ଆସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ରାସ୍ତାରେ ଜଗିଛି ଯମ। କମିଶନରେଟ୍ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି ସଡ଼କ ଦୁର୍ଘଟଣା।
ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ରାଜଧାନୀରେ ମାତ୍ର 6 ମାସରେ ଘଟିଛି 65 ସଡ଼କ ଦୁର୍ଘଟଣା। ଆଉ ଏଥିରେ 130 ଜଣଙ୍କ ପ୍ରାଣହାନି ହୋଇଥିବା ବେଳେ 371 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ସଚେତନ ପାଇଁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳୁଛନ୍ତି ସରକାର ଏବଂ ହେଲେ ରାଜଧାନୀ ସଡ଼କ ଦୁର୍ଘଟଣା କମିବା ବଦଳରେ ଦିନକୁ ଦିନ ବଢ଼ି ଚାଲିଛି। ଜାତୀୟ ରାଜପଥଠାରୁ ଆରମ୍ଭ କରି ସହରର ଗଳିକନ୍ଦି ପର୍ଯ୍ୟନ୍ତ ସବୁଠି ସ୍ଥିତି ଏବେ ଉଦ୍ବେଗଜନକ ହୋଇଯାଇଛି। ଦୁର୍ଘଟଣା ସହ ତାଳ ଦେଇ ମୃତ୍ୟୁହାର ମଧ୍ୟ ବଢ଼ୁଛି। ସରକାରୀ ତଥ୍ୟ ଅନୁସାରେ ରାଜଧାନୀରେ ଗତ 6 ମାସ ଭିତରେ 65 ଦୁର୍ଘଟଣା ଜନିତ ମାମଲା ରୁଜୁ କରାଯାଇଛି। ଏହି ଦୁର୍ଘଟଣାରେ 130 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 371 ଜଣ ଗୁରୁତର ଆହତ ହୋଇଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଅଭିଜିତ ଦୀପକେଙ୍କୁ ତୁରନ୍ତ ଗିରଫ କର। କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କ ବିରୋଧରେ ଏକ ଅଭିଯୋଗ ଦାଖଲ କରାଯାଇଛି, ଯେଉଁଥିରେ ସେ ତାଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଦେଶର ଜଣେ ପ୍ରମୁଖ ସୋସିଆଲ ମିଡିଆ ପ୍ରଭାବଶାଳୀ ଅଭିଜିତଙ୍କ ବିରୋଧରେ ଦିଲ୍ଲୀ ପୋଲିସରେ ଅଭିଯୋଗ ଦାଖଲ କରିଥିବା ଦେଖିବାକୁ ମିଳିଛି। କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କ ବିରୋଧରେ ଦିଲ୍ଲୀ ପୋଲିସରେ ଏକ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ପୋଲିସ ଅଭିଯୋଗକୁ ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରୁଥିବା ଜଣାପଡ଼ିଛି। ସୋସିଆଲ ମିଡିଆ ପ୍ରଭାବଶାଳୀ ଫୌଜାନ ଆନ୍ସାରୀ ଏହି ଅଭିଯୋଗ ଦାଖଲ କରିଛନ୍ତି, ଯିଏ ଅଭିଜିତ ଦୀପକେଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ମିଳୁନି ସାର, ଚାଷୀଙ୍କ ପ୍ରତିବାଦ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକରେ ବର୍ତ୍ତମାନ ପ୍ରବଳ ସାର ସଙ୍କଟ ଦେଖାଦେଇଛି। ସମବାୟ ସମିତିରେ ଆବଶ୍ୟକ ସାର ନଥିବା ବେଳେ ଖୋଲା ବଜାରରେ ଚଢ଼ା ଦରରେ ସାର ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଏହି ସମସ୍ୟାକୁ ନେଇ ବଡ଼ ରମ୍ପାରା ସମବାୟ ସମିତି ଅଧୀନରେ ଥିବା ଚାଷୀମାନେ ତୀବ୍ର ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଚାଷୀମାନଙ୍କ ଅଭିଯୋଗ ଅନୁସାରେ କ୍ଷେତରେ ଡିଏପି ଏବଂ ଗ୍ରୋମର ଭଳି ଗୁରୁତ୍ୱପୂର୍ଣ୍ଣ ସାରର ଆବଶ୍ୟକତା ଥିବାବେଳେ ସମବାୟ ସମିତିକୁ କେବଳ ୟୁରିଆ ସାର ଆସିଛି। ବଜାରରେ ମଧ୍ୟ ଆବଶ୍ୟକତା ମୁତାବକ ଡିଏପି 1846 ସାର ମିଳୁନାହିଁ। ସରକାରୀ ଦର 1350 ଟଙ୍କା ଥିବାବେଳେ କେଉଁଠି 2000 ତ ଆଉ କେଉଁଠି 2200 ଟଙ୍କା ପର୍ଯ୍ୟନ୍ତ ଚଢ଼ା ଦରରେ ସାର ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ସାର ଅଭାବରୁ ଚାଷୀମାନଙ୍କର ଚାଷ କାର୍ଯ୍ୟ ଗଭୀର ଭାବେ ବାଧାପ୍ରାପ୍ତ ହେଉଛି। ଏହାକୁ ନେଇ ମୀନହରି ସେନାପତି, ମନୋଜ ସେନାପତି, କାମ ସେନାପତି, ରଞ୍ଜନ ପଣ୍ଡା, ମହେଶ୍ୱର ସୁତାର, ହରିହର ପାତ୍ର, ଭଗବାନ ବେହେରା, କଳାକାର ଜେନାଙ୍କ ସମେତ ବହୁ ଚାଷୀ ସମବାୟ ସମିତି ସମ୍ମୁଖରେ ପ୍ରତିବାଦ କରି ତୁରନ୍ତ ସାର ଯୋଗାଇ ଦେବାକୁ ଦାବି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତ ଶେଷ କରି ନୂଆଦିଲ୍ଲୀ ଫେରିଯାଇଛନ୍ତି। ଏହି ଅବସରରେ ରାଜ୍ୟପାଳ ଡକ୍ଟର ହରିବାବୁଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଦିନ ଭୁବନେଶ୍ୱର ବିମାନବନ୍ଦରରେ ତାଙ୍କୁ ସାଦର ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ମାତୃଭୂମି ଓଡ଼ିଶା ପ୍ରତି ରାଷ୍ଟ୍ରପତିଙ୍କ ଶ୍ରଦ୍ଧା, ସ୍ନେହ ଏବଂ ମାର୍ଗଦର୍ଶନ ଆମ ସମସ୍ତଙ୍କ ପାଇଁ ସଦାସର୍ବଦା ଅପୂର୍ବ ପ୍ରେରଣାର ସ୍ରୋତ ଭଳି ରହିବ। ତାଙ୍କର ଏହି ଗସ୍ତ ରାଜ୍ୟର ବିକାଶ ଆଭିମୁଖ୍ୟକୁ ଆହୁରି ସୁଦୃଢ଼ କରିବ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ ସୂଚନା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ଖୁସି ଖବର। କମିଲା ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। 19 କିଲୋଗ୍ରାମ ଏଲପିଜି କମର୍ସିଆଲ ସିଲିଣ୍ଡରର ଦର ହ୍ରାସ ପାଇଛି। 19 କେଜିଆ କମର୍ସିଆଲ ସିଲିଣ୍ଡର ପିଛା ଦର 209 ଟଙ୍କା ହ୍ରାସ ହୋଇଛି। ଏହି ନୂଆ ଦର ଅଗଷ୍ଟ 1 ତାରିଖରୁ ସାରା ଦେଶରେ ଲାଗୁ ହୋଇସାରିଛି। ଏହି ଦର ହ୍ରାସ ପରେ ଏବେ ସିଲିଣ୍ଡରର ମୂଲ୍ୟ 2728 ଟଙ୍କାକୁ ଖସି ଆସିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଶସ୍ତା ହେବା ଫଳରେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ଖାଦ୍ୟ ଦୋକାନୀମାନେ ବିଶେଷ ଭାବେ ଉପକୃତ ହେବେ ବୋଲି ଜଣାପଡ଼ିଛି। କୋଲକାତାରେ 209 ଟଙ୍କା, ଦିଲ୍ଲୀରେ 202 ଟଙ୍କା କମିଛି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। କୋଲକାତାରେ 19 କେଜି ସିଲିଣ୍ଡରର ଦର 2872 ଟଙ୍କା 50 ପଇସା ଥିବାବେଳେ ଦିଲ୍ଲୀରେ 19 କେଜିଆ କମର୍ସିଆଲ ଏଲପିଜି ସିଲିଣ୍ଡରର ଦର 2728 ଟଙ୍କାକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ବିଜେଡି ଛାନିଆ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଚୋରି ହେବା ଘଟଣାକୁ ନେଇ ତେଜିଲା ରାଜନୀତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କିରାଣୀ ଘରେ କ୍ରାଇମବ୍ରାଞ୍ଚ ରେଡ୍ ପରେ ଛାନିଆ ହୋଇଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଦୋଷ ଦୁର୍ବଳତା ଲୁଚାଇବା ପାଇଁ ସରକାର ଏହି ଫାଇଲ ଚୋରି ନାଟକ କରୁଛନ୍ତି। ବିଜେଡିକୁ ବଦନାମ କରିବା ପାଇଁ ମିଛ ନାଟକ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡି ଛାନିଆ ହେବା ଆବଶ୍ୟକ ନାହିଁ। ପ୍ରମିଳାଙ୍କ ଅଭିଯୋଗରେ ଆଦୌ ସତ୍ୟତା ନାହିଁ। ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି, ଫାଇଲ ନେଲା କିଏ? ସେଥିପାଇଁ ବିଭିନ୍ନ ଅଫିସରଙ୍କୁ ଥାନାକୁ ଡକାଯାଇଛି। ଗତକାଲି ଏହି ଘଟଣା ଆଉ ପାଦେ ଆଗେଇଥିଲା କ୍ରାଇମବ୍ରାଞ୍ଚ। ତତ୍କାଳୀନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର କିରାଣୀ ବିଏନ୍ ମହାରଣାଙ୍କ ଘରେ ପଶିଥିଲା କ୍ରାଇମବ୍ରାଞ୍ଚ। 5 ଘଣ୍ଟା ଧରି ଘନ ଘନ ଖୋଳତାଡ଼ କରିଥିଲା କ୍ରାଇମବ୍ରାଞ୍ଚ। ଗୁରାଇ ତୁରାଇ ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଅଧିକାରୀ।
ପରବର୍ତ୍ତୀ ଖବର, ଚାଲିଛି ମଶା ମରା ଅଭିଯାନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସିର 12ଟି ୱାର୍ଡରେ ମଶା ନିବାରଣ ପାଇଁ ଏନ୍ଏସି ପକ୍ଷରୁ ବିଭିନ୍ନ ଗଳିକନ୍ଦିରେ ଥିବା ପ୍ରତିଟି ଡ୍ରେନ୍ରେ ମଶା ତେଲ ପକାଯାଉଛି। ବର୍ଷା ଋତୁରେ ଏହି ସହରରେ ଥିବା 11 ନମ୍ବର ୱାର୍ଡରେ ଡେଙ୍ଗୁ ରୋଗର ପ୍ରଭାବ ବେଶୀ ହୋଇଥାଏ। ଏହି ୱାର୍ଡରେ ଗତ 2011ରେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ 11 ଜଣ ମୃତ୍ୟୁବରଣ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ ଆଚାରୀଙ୍କ ଉଦ୍ୟମରେ ସହରର ପ୍ରତ୍ୟେକ ଡ୍ରେନରେ ମଶା ମରା ତେଲ ପ୍ରୟୋଗ କରାଯାଉଥିବା ଜଣାପଡ଼ିଛି। ବର୍ଷା ଋତୁରେ ଏହି ସହରରେ ମଶା ଓ ଡେଙ୍ଗୁର ପ୍ରଭାବ ଦେଖା ଦେଇଥାଏ, ତେଣୁ ଆଗୁଆ ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ପରବର୍ତ୍ତୀ ଖବର, ସ୍କୁଲ ଛାଡ଼ି ରାଜରାସ୍ତାରେ ଶିକ୍ଷକ, ଚାରି ଦଫା ଦାବି ନେଇ ଦେଲେ ଧାରଣା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆଜି ଆସିଛି ଶିକ୍ଷକ ଆନ୍ଦୋଳନର ବଡ଼ ଚିତ୍ର। ପାଠପଢ଼ା ଛାଡ଼ି ନିଜର ନ୍ୟାୟସଙ୍ଗତ ଦାବି ପୂରଣ ପାଇଁ ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ ସମିତି ପକ୍ଷରୁ ବାଲେଶ୍ୱରର ବସ୍ତା, ଭୋଗରାଇ ଏବଂ ନୀଳଗିରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଦ୍ୟାଳୟଗୁଡ଼ିକୁ ସରକାରୀକରଣ କରିବା ଏବଂ ପୂର୍ଣ୍ଣ ଶିକ୍ଷକ ନିଯୁକ୍ତି ସହିତ ଅବସର ପରେ ପେନ୍ସନ୍ ଲାଗୁ ଭଳି ମୁଖ୍ୟ ଚାରି ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଶିକ୍ଷକ ଏକାଠି ହୋଇ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ସରକାର ଯଦି ଶୀଘ୍ର ଦାବି ପୂରଣ ନ କରନ୍ତି, ତେବେ ଏହି ଆନ୍ଦୋଳନକୁ ବ୍ଲକ ସ୍ତରରୁ ଜିଲ୍ଲା ଏବଂ ପରେ ରାଜ୍ୟବ୍ୟାପୀ ଆହୁରି ତୀବ୍ର କରାଯିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ଧାରଣାରେ ବସିଥିବା ଶିକ୍ଷକଙ୍କ ଅଭିଯୋଗ ଅନୁଯାୟୀ, ସେମାନେ ଦୀର୍ଘ 8 ବର୍ଷ ଧରି ସରକାରଙ୍କୁ ନିଜର ସମସ୍ୟା ଜଣାଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ପରବର୍ତ୍ତୀ ଖବର, ବସ୍ ଯାତ୍ରା ହେବ ମାଗଣା। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବସ୍ରେ ଯାତ୍ରା କଲେ ବୟସ୍କ ମହିଳାଙ୍କୁ ଦେବାକୁ ପଡ଼ିବନି ଭଡ଼ା। 60 ବର୍ଷରୁ ଅଧିକ ବୟସ୍କର ମହିଳା ଏହାର ଫାଇଦା ଉଠାଇ ପାରିବେ। ଏନେଇ ଉତ୍ତରପ୍ରଦେଶ ସରକାର ଘୋଷଣା କରିଛନ୍ତି। ଏହି ଯୋଜନା ପାଇଁ ଉତ୍ତରପ୍ରଦେଶ ସରକାର ପ୍ରଥମ ଅତିରିକ୍ତ ବଜେଟରେ 100 କୋଟି ଟଙ୍କା 2026-27 ଆର୍ଥିକ ବର୍ଷ ପାଇଁ ଆବଣ୍ଟନ କରିଥିବା ଜଣାପଡ଼ିଛି। ଏହି ଅର୍ଥରାଶି ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମରେ ଯୋଗ୍ୟ ମହିଳା ଯାତ୍ରୀଙ୍କ ମାଗଣା ପରିବହନ ପାଇଁ ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୋଲିସ କର୍ମଚାରୀଙ୍କ ପାଇଁ ବଡ଼ ନିୟମ। ଥାନାରେ ଇଭି ଚାର୍ଜିଂ ସମ୍ପୂର୍ଣ୍ଣ ମନା, ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ପୋଲିସ ବାବୁଙ୍କ ପାଇଁ କଡ଼ା ନିର୍ଦ୍ଦେଶ। ଥାନାରେ ଇଭି ଗାଡ଼ି ଚାର୍ଜିଂ ମନା ହୋଇଛି। କ୍ୱାର୍ଟରକୁ ବେଆଇନ ସଂଯୋଗ ଉପରେ ବି କଟକଣା। ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାର ପୋଲିସ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ଅଫିସ ପରିସରରେ ବିଦ୍ୟୁତ ବ୍ୟବହାରକୁ ନେଇ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ରାଜ୍ୟର ସମସ୍ତ ପୋଲିସ ଜିଲ୍ଲା, ରେଞ୍ଜ ଏବଂ ପ୍ରତିଷ୍ଠାନ ସହିତ ବାଟାଲିୟନ ମୁଖ୍ୟଙ୍କୁ ପଠାଯାଇଥିବା ଚିଠିରେ ଅଫିସ ବିଦ୍ୟୁତର ଦୁରୁପଯୋଗ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ କୁହାଯାଇଛି। ବିଶେଷ କରି ଥାନା କିମ୍ବା ଅଫିସ ପରିସରରେ ବ୍ୟକ୍ତିଗତ ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ କରିବା ଏବଂ ଅଫିସରୁ କ୍ୱାର୍ଟର କିମ୍ବା ବାହାରକୁ ବେଆଇନ ବିଦ୍ୟୁତ ସଂଯୋଗ ଦେବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚିଟଫଣ୍ଡ ଠକେଇ ମାମଲା, ପୂର୍ବତନ ବିଧାୟକଙ୍କ ଘରେ ଇଡିର ରେଡ୍। ବିଶାଖାପାଟଣାର ପୂର୍ବତନ ବିଧାୟକ ମାଲା ବିଜୟ ପ୍ରସାଦଙ୍କ ଘରେ ଇଡି ଚଢ଼ାଉ କରିଛି। ଚିଟଫଣ୍ଡ କାରବାର ନେଇ ଭୁବନେଶ୍ୱର ଇଡି ପକ୍ଷରୁ ଚଢ଼ାଉ ଜାରି କରାଯାଇଛି। ପୂର୍ବରୁ 2021ରେ ଚିଟଫଣ୍ଡ ଠକେଇ ମାମଲାରେ ବିଜୟଙ୍କୁ ଗିରଫ କରିଥିଲା ଓଡ଼ିଶା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ପରବର୍ତ୍ତୀ ସମୟରେ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ବିଜୟ ଓଡ଼ିଶାରୁ କୋଟି କୋଟି ଟଙ୍କା ଠକେଇ କରିଥିବା ପ୍ରମାଣ ମିଳିଛି। ରାଜଧାନୀ ଭୁବନେଶ୍ୱର ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚିଟଫଣ୍ଡ ଠକେଇ ମାମଲାକୁ ନେଇ ତଦନ୍ତ ଜୋରଦାର ହୋଇଛି। ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ମାଲା ବିଜୟ ପ୍ରସାଦଙ୍କ ସମ୍ପୃକ୍ତିକୁ ନେଇ ଏହି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କମ୍ପାନୀ ସମ୍ମୁଖରେ କର୍ମଚାରୀଙ୍କ ଧାରଣା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୁଢ଼ାକେନ୍ଦୁଆଠାରେ ଥିବା ଆବିସ୍ ଫୁଡ୍ ଆଣ୍ଡ ପ୍ରୋଟିନ୍ସ ପ୍ରାଇଭେଟ ଲିମିଟେଡ୍ ସମ୍ମୁଖରେ ଚାଲିଛି ଆନ୍ଦୋଳନ। ଭାରତୀୟ ମଜଦୁର ସଂଘ ପକ୍ଷରୁ ଶ୍ରମିକମାନେ 28 ଦଫା ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। କମ୍ପାନୀର ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଶ୍ରମିକ। କମ୍ପାନୀରେ ରାଜ୍ୟ ବାହାର ଶ୍ରମିକମାନଙ୍କୁ ଆଣିବା ବନ୍ଦ କରାଯାଉ, ମାସିକ ବେତନ ବୃଦ୍ଧି କରାଯାଉ, ଶ୍ରମିକମାନଙ୍କୁ ଓଟି ପ୍ରଦାନ କରାଯାଉ, ଅବସରକାଳୀନ ବୟସ ସୀମା ବୃଦ୍ଧି କରିବା ଭଳି 28 ଦଫା ଦାବି ନେଇ ଗର୍ଜିଛନ୍ତି ଶ୍ରମିକ। ଆନ୍ଦୋଳନକୁ ଦୃଷ୍ଟିରେ ରଖି ଯାଜପୁର ଏସ୍ଡିପିଓ ଏବଂ ଦର୍ପଣ ତହସିଲଦାର ଉପସ୍ଥିତ ଥିବା ଜଣାପଡ଼ିଛି। ଏହା ସହିତ ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ଯେପର୍ଯ୍ୟନ୍ତ ଶ୍ରମିକମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପିଲାମାନଙ୍କୁ ପାଠ ପଢ଼ାଇଲେ କଲେକ୍ଟର ଓ ଏସ୍ପି, ପିଲା ପଢ଼ିଲେ ଫିଜିକ୍ସ ଓ ଗଣିତ।
କନ୍ଧମାଳ ଜିଲ୍ଲା ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ଏବଂ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ ମାନ ବୃଦ୍ଧି କରିବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ଟିଚ୍ କନ୍ଧମାଳ ଗଠନ ହୋଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଫୁଲବାଣୀ ଟାଉନ ଏବଂ ଫୁଲବାଣୀ ବ୍ଲକରେ ଥିବା 29ଟି ଉଚ୍ଚ ବିଦ୍ୟାଳୟ ଏବଂ ଉନ୍ନତି ଉଚ୍ଚ ବିଦ୍ୟାଳୟକୁ ଗସ୍ତ କରିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳ ଏବଂ ଏସ୍ପି ସ୍କୁଲରେ ପହଞ୍ଚି ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ବିଦ୍ୟାଳୟ ଉପସ୍ଥିତ ରହୁଛନ୍ତି କି ନାହିଁ ତାହା ଦେଖିବା ପରେ, ବିଦ୍ୟାଳୟର ପ୍ରାର୍ଥନା ସଭାରେ ଉପସ୍ଥିତ ରହିବା ପରେ ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନତା ଓ ବିଦ୍ୟାଳୟର ଶୌଚାଳୟର ପରିଷ୍କାର ବୁଲି ଦେଖିଥିଲେ। ତାହାପରେ ବିଦ୍ୟାଳୟ ଦଶମ ଶ୍ରେଣୀ ଯାଇ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇଥିବା ଦେଖିବାକୁ ମିଳିଛି। ପରେ ମଧ୍ୟାହ୍ନ ଭୋଜନ କିପରି ପ୍ରସ୍ତୁତ ହୋଇଛି ତାହା ମଧ୍ୟ ଦେଖିଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ଜାଳେଣୀ କାଠର ଘୋର ଅଭାବ ଲାଗି ରହିଛି। ଗତ 2ରୁ 3 ବର୍ଷ ହେବ ମହାପ୍ରସାଦ ପ୍ରସ୍ତୁତି ପାଇଁ ଜାଳେଣୀ କାଠର ଅଭାବ ଲାଗି ରହିଥିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଆଗାମୀ ଦିନରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ବଡ଼ ସମସ୍ୟା ସୃଷ୍ଟି ହେବ ବୋଲି ସୁଆର ମହାସୁଆର ନିଯୋଗ ଅଭିଯୋଗ କରିଛନ୍ତି। ତେବେ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ବରାଦି ଭୋଗ ପ୍ରସ୍ତୁତ ପାଇଁ 100 କ୍ୱିଣ୍ଟାଲରୁ ଅଧିକ ଜାଳେଣୀ କାଠର ଆବଶ୍ୟକତା ରହିଛି। ହେଲେ ମାତ୍ର 40ରୁ 50 କ୍ୱିଣ୍ଟାଲ ଜାଳେଣୀ କାଠ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଥିବା ଅଭିଯୋଗ କରିଛନ୍ତି ସୁଆର ମହାସୁଆର ନିଯୋଗ। କାଠର ଅଭାବ ହେତୁ ବାଧ୍ୟ ହୋଇ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ବାହାର କାଠ ଗୋଲାରୁ ଉଚ୍ଚ ଦରରେ ଜାଳେଣୀରେ କାଠ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଏହାଦ୍ୱାରା ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମହାପ୍ରସାଦର ମଧ୍ୟ ଦର ଉପରେ ପ୍ରଭାବ ପଡ଼ୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ବ୍ରାଉନ୍ ସୁଗାର ବେପାର, ନିଶା ବଳୟରେ ସହର, ମହିଳାଙ୍କ ହାତରେ ଧଳା ଜହର। ସ୍କୁଟିରେ ବ୍ରାଉନ୍ ସୁଗାର ଧରି ସହରରେ ବୁଲୁଥିଲେ, ବିଭିନ୍ନ ଅସାମାଜିକ ଗ୍ରାହକଙ୍କ ଠାରେ ଅତି ସହଜରେ ପହଞ୍ଚାଉଥିଲେ। ଗତ ପ୍ରାୟ 4 ମାସ ଧରି ଚାଲିଥିଲା ବିଷ ବଳୟର ଏହି ଜାଲ। ମାତ୍ର କୌଣସି ସୂତ୍ରରୁ ସୂଚନା ମିଳିବା ପରେ ଟାଉନ ଥାନା ପୋଲିସ ହାବୁଡ଼ରେ ପଡ଼ିଛନ୍ତି ଶାଶୁ ବୋହୂଙ୍କ ଯୋଡ଼ି। ଗିରଫ ମହିଳା ଦୁଇ ଜଣ ହେଲେ ରେଙ୍ଗୋଲି ଥାନା ଅଧୀନ ଗଣେଶ ନଗର ଅନ୍ତର୍ଗତ ସିଂହବାହାଲା ଅଞ୍ଚଳର ଇପ୍ସିବା ଶ୍ରେଷ୍ଠ ବାହାଦୁର ଏବଂ ପଲ ରାମ। ସେମାନଙ୍କ ଠାରୁ 13 ଗ୍ରାମ ବ୍ରାଉନ୍ ସୁଗାର ସହିତ ନଗଦ ଟଙ୍କା ଜବତ କରାଯାଇଥିବା ସୂଚନା ମିଳିଛି।